ଦିବ୍ୟଙ୍ଗତା ନାରୀଙ୍କ ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ।
ଇନ୍ଦିରା ଗାନ୍ଧୀଙ୍କ ଜନ୍ମ ଦିବସ ଏକ ସ୍ମରଣ ଦିବସ ସାରା ପୃଥିବୀ ପାଇଁ। ଇନ୍ଦିରା ଗାନ୍ଧୀ ଏପରି ଜଣେ ନେତ୍ରୀ ଥିଲେ, ଯିଏକି ଭାରତବର୍ଷର ଏକତାକୁ ଅକ୍ଷୁଣ୍ଣ ରଖିବାକୁ ଚାହୁଁଥିଲେ, ଯେଉଁଥିପାଇଁ ପ୍ରାଣ ମଧ୍ୟ ଦେଲେ। ଦ୍ୱିତୀୟରେ, ଭାରତବର୍ଷର ଦାରିଦ୍ର୍ୟ ବିରୁଦ୍ଧରେ ତାଙ୍କ ଭଳି ଆଉ କେହି ଏତିକି ସଂଗ୍ରାମ କରିନାହାନ୍ତି। ତୃତୀୟରେ, ସାରା ବିଶ୍ୱରେ ଭାରତବର୍ଷକୁ ତୃତୀୟ ଶକ୍ତି ହିସାବରେ ଗଢ଼ି ତୋଳିବା ପାଇଁ ସେ ସମର୍ଥ ହେଇଥିଲେ। ତ ଏସବୁ ଦୃଷ୍ଟିରୁ ସେ ଆମର ସ୍ମରଣୀୟ।
ଆଜି 102ତମ ଇନ୍ଦିରାଜୀ ଜନ୍ମଦିନ। ଆମେ ଷ୍ଟାଚୁ ତଳେ ପ୍ରତିବର୍ଷ ଶ୍ରାଦ୍ଧ ଉତ୍ସବ କରୁଛୁ ଏବଂ ଜୟନ୍ତୀ ଉତ୍ସବ କରୁଛୁ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଶେଷ ମିଟିଂ ଏଠି ହେଇଥିଲା। 5 ଲକ୍ଷ ଲୋକଙ୍କୁ ଆମେ ଆଣିଥିଲୁ। ଆନନ୍ଦ ଉଲ୍ଲାସରେ ମିଟିଂ ହେଇଥିଲା। ସେଭଳିଆ ମିଟିଂ ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ ହେଇନି, ମୋ ଜୀବନରେ ମୁଁ ଦେଖିନି। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦାନ ଭାରତ ବର୍ଷ ପାଇଁ ଅତୁଳନୀୟ। ପାକିସ୍ତାନକୁ ଦୁଇ ଭାଗ କରି ଯଦି କିଏ କରିଛନ୍ତି, ଶ୍ରୀମତୀ ଇନ୍ଦିରା ଗାନ୍ଧୀ ବାଂଲାଦେଶ ସୃଷ୍ଟି କରିଛନ୍ତି। ଜଳସେଚନ, ବିଦ୍ୟୁତକରଣ, ଗମନାଗମନ, ସ୍ୱାସ୍ଥ୍ୟର ପରିବର୍ତ୍ତନ, ଶିକ୍ଷାର ପରିବର୍ତ୍ତନ, ଇଲେକ୍ଟ୍ରୋନିକ ମିଡ଼ିଆ, ଯେଉଁ ଟେଲିଭିଜନ, ଏସିଆଡ ଗେମ୍, ଭାରତବର୍ଷକୁ ଯଦି ପୃଥିବୀରେ କିଏ ପହଞ୍ଚେଇଥିଲେ ସମ୍ମାନ, ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ତାଙ୍କୁ ମନେ ରଖିବା ପାଇଁ ଏଇ ଷ୍ଟାଚୁ ତଳେ ଆମେ ଜନ୍ମଦିନ ଏବଂ ଯେଉଁଦିନ ତାଙ୍କୁ ଦେହାନ୍ତ ହେଇଥିଲେ, ଏ ଯୋଡ଼ିକ ପର୍ବ ପାଳନ କରୁଛୁ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସରେ ପ୍ରତିବର୍ଷ କରୁଛୁ।
ଇନ୍ଦିରା ଗାନ୍ଧୀଙ୍କର 102ତମ ଜୟନ୍ତୀ ଅବସରରେ ଆମେ ସବୁ ଏଠି ଏକତ୍ରିତ ହେଇଛୁ ଇନ୍ଦିରା ଗାନ୍ଧୀଙ୍କ ସ୍ମୃତି ଉଦ୍ଦେଶ୍ୟରେ, ଯେଉଁଠି ତାଙ୍କର ସବୁଠୁ ଶେଷ ସାଧାରଣ ସଭା, ସେ ପ୍ୟାରେଡ୍ ପଡ଼ିଆ, ବର୍ତ୍ତମାନ ଇନ୍ଦିରା ଗାନ୍ଧୀ ପାର୍କରେ ଆମେ ଆମର ସ୍ମୃତି ଅର୍ଘ୍ୟ ପ୍ରଦାନ କରିଛୁ, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛୁ ଏବଂ ଶପଥ ନେଇଛୁ, ଦେଶର ସଂହତି ପାଇଁ ଯେତେ ପ୍ରକାର ବଳିଦାନ ଦେବା ପାଇଁ ପଡ଼ିବ, ତ୍ୟାଗ କରିବା ପାଇଁ ପଡ଼ିବ, ଯାହାକି ଆମକୁ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀ ଶିଖେଇଛନ୍ତି, କଂଗ୍ରେସ ଦଳ ତରଫରୁ ଆମେ ନିଶ୍ଚିତ ଭାବରେ ସମସ୍ତ କର୍ମୀ ବଳିଦାନ କରିବା ପାଇଁ ପ୍ରସ୍ତୁତ ଅଛୁ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଇନ୍ଦିରା ଗାନ୍ଧୀଙ୍କର 102ତମ ଜୟନ୍ତୀ, ତାଙ୍କର ଅମ୍ଳାନ ଗୁଣାବଳୀର ସ୍ମୃତିଚାରଣ କରିବା ପରିପ୍ରେକ୍ଷୀରେ ଆଜି ରାଜ୍ୟସ୍ତରୀୟ ଇନ୍ଦିରା ଗାନ୍ଧୀ ସ୍ମୃତି ସମିତି ତରଫରୁ ସେହି ଦିବ୍ୟଙ୍ଗତା ନାରୀଙ୍କ ପ୍ରତି ସବୁ ବରିଷ୍ଠ ନେତୃମଣ୍ଡଳୀ, ବିଭିନ୍ନ ବୁଦ୍ଧିଜୀବୀ, ଶୁଭେଚ୍ଛୁମାନେ ଉପସ୍ଥିତ ରହି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ସ୍ୱର୍ଗୀୟା ଗାନ୍ଧୀ ସମଗ୍ର ଭାରତବର୍ଷକୁ ସାମଗ୍ରିକ ବିକାଶ କରିବାରେ ଯେଉଁଭଳି ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଥିଲେ, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସେଇଥିପାଇଁ ଆଜି ମନେ ରଖି ଏ ସ୍ମୃତିଚାରଣ କରାଯାଉଛି।